Hello guys, welcome to my new vlog. ତ ଆଜି ମୁଁ ଯାଉଛି ଦୈତାରୀ। ତ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ଆଜି ମୋ ସାନ ଭାଇ ପାଖରେ ପଇସା ପଠାଉଛି। ଆଉ ସେଠି ଆମର ଦେଖିପାରୁଥିବେ ବାଇକ୍ଟା, ଏଇଟା ମଡ଼ିଫିକେସନ୍ କରିଛି, ଦେଖିପାରୁଥିବେ ଏଇ ଟାଇପ୍ର। ଏଇଟା ଦେଖିପାରୁଥିବେ ଷ୍ଟିଲ୍ ବ୍ୟାଟ୍ର ହେଲମେଟ୍ ତ ମଗେଇ ସାରିଛି, ସେଟଅପ୍ ଗୁଡ଼ା ସବୁ ରେଡ଼ି ଅଛି। ଆଉ ଆଜି ମୋର ସାନ ଭାଇ ଫୋନ୍ ଲଗେଇଥିଲେ, ତ ତାଙ୍କ ପାଇଁ ପଇସା ପଠାଇବା ପାଇଁ କହୁଥିଲେ। ହେଲମେଟ୍ ସେଟଅପ୍ ରଖିକି ତ ସିଧା ବଜାରକେ ଯିବା, ଜଣା ପଡ଼ୁଛି କ'ଣ ହେବ ଯେ। ଆଉ ମୋର ବାପା ମା ବି ନାହାନ୍ତି ଏଇଟା ଘରେ, ମୋ ଜେଜେ ସିଧା ଅଛନ୍ତି ଡ୍ୟାମ୍ରେ। ତ ତାଙ୍କୁ ପଇସା ମାଗିକରି ସିଧା ଯିବା, ଫୋନ୍ପେରେ ତାଙ୍କୁ ପଠେଇବା। ଦେଖିପାରୁଥିବେ କେଉଁ ଟାଇପ୍ର ମଡ଼ିଫିକେସନ୍ ହେଇଛି, ଏଇ ଟାଇପ୍ର ଦେଖିପାରୁଥିବେ ପୁରା ଲୁକ୍ଟା କେଉଁ ଟାଇପ୍ର ଦେଖାଯାଉଛି ବାଇକ୍ର। ଚାଲ ଯିବା ସିଧା ହେଲମେଟ୍ ସେଟଅପ୍ ସିଧା ଦେଖା ହେବା। ତ ଦେଖିପାରୁଥିବେ ଏଇଭଳିଆ ବାଇକ୍ଟା ଆମର ହେଲମେଟ୍ ସେଟଅପ୍ କରିଦେଇଛି। ଯିବା ବାଇକ୍ରେ ପୁରା। ଆଉ ଗୋଟେ ଏଇଟା ଦେଖିପାରୁଥିବେ ଇଣ୍ଡଷ୍ଟ୍ରି ବାଇକ୍ ପୁରା। ଏଇଟା ଆମର ଡାଇରେକ୍ଟ 4x4 କରିଦେଇଛି। ଇଣ୍ଡିକେଟର ବାଇକ୍ର କୋଉଭଳିଆ ଦେଖାଯାଉଛି ତା ସମୟରେ ପୁରା 4x4 କରିଦେଇଛି ଏଇଟା ଇଣ୍ଡିକେଟର। ଏଇଭଳିଆ ପୁରା ଲୁକ୍ଟା ବି ଭଲ ଅଛି। ଏଇଟା ପୁରା ଦେଇଛି, ତାର ମେସିନ୍ଟା ପୁରା ଲଗେଇ ଦେଇଛୁ। ତା ମେସିନ୍ଟା ତ ମୁଁ ଜାଣିନି, କମେଣ୍ଟ କରିବ ଆପଣ ପୁରା ମେସିନ୍ଟା ବୋଲି। ସାମ୍ନାରେ ପୁରା ଲେଖାହେଉଛି ଲୁକ୍ଟା। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ତଳେ ଗୋଟେ ତାର ଲାଇଟ୍ଟା ଗୋଟେ ଲଗେଇଛି, ଦେଖିପାରୁଥିବେ ପୁରା ହଳଦିଆ, ତାର ବହୁତ ଲୁକ୍ ଅଛି କଲର୍। ଫ୍ରଣ୍ଟରେ ତାର ଲାଇଟ୍ଟା କୋଉ ଭଳିଆ ଟାଇପ୍ର ଫୋକସ୍ ପଡ଼ୁଛି ବାଇକ୍ର। ଏଇଟା ତ ଏବେ ତ ନାହିଁ, ନାଇଟ୍ ବେଳକୁ ସିଧା ଜଳେଇବା, ଦେଖିବ ନାଇଟ୍ ବେଳକୁ ମୁଁ ଫେରିବି ଯେତେବେଳେ ବଜାରରୁ। ସିଧା ଯିବା ବଜାରରେ। ଆଉ କ'ଣ ହେଉଛି ବଜାରରେ ଦେଖିବା, ମୋ ଭାଇର ପଇସା ଦେଉଛି କି ନାହିଁ, କେତେ ଦେଉଛନ୍ତି ଦେଖିବା। ବ୍ଲଗିଂରେ କ'ଣ ହେଉଛି ଜଣା ପଡ଼ିବନି। ତ ଚାଲ ସିଧା ଯିବା। ତ ଏଇଭଳିଆ ଆମର ବାଟ ଗୁଡ଼ା ସବୁ ଦେଖିପାରୁଥିବେ। ଆଉ ଏଇଭଳିଆ ସବୁ ତମ ପୁରା ହେଭି ହେଇଯାଇଛି ପୁରା ରାସ୍ତା ଗୁଡ଼ା, ଦେଖିପାରୁଥିବେ ଯେଉଁ ଟାଇପ୍ର। ଏଇଟା ଦେଖିପାରୁଥିବେ, ଏଇ ଟାଇପ୍ର ଚାନ୍ଦିନୀଟା ପୁରା ବନେଇଛନ୍। ଏଇଟା କେବେ କମ୍ପ୍ଲିଟ୍ ହେବ ଜାଣିନି। ତ ସିଧା ଆମେ ଚାଲ ଯିବା ରାସ୍ତାରେ। ଏଇଭଳିଆ ରାସ୍ତା ଗୁଡ଼ା ଦେଖିପାରୁଥିବେ ପୁରା ଫ୍ରଣ୍ଟଟା। ତ ଏଇଭଳିଆ ସବୁ ସାମ୍ନା ଆଡ଼େ। ଆଉ ଏଠି କେତେ ଚକି ଖେଳ ଖେଳୁଛନ୍ତି ଦେଖିପାରୁଥିବେ। ପଡ଼ିଆଟା ଆମର ଏଇଟା ହେଉଛି ସ୍କୁଲ ସାହି କୁହନ୍ତି ଯେ, ଏଇଟା ବେଶୀ ହେଉଛି ଶିମିଳି ସାହିରେ ତାଙ୍କର ଜଣାପଡ଼ା। ତ ଚାଲ ସିଧା ଯିବା। ଏଠୁ ଆମର ଆଉ ଗୋଟେ ଛକ ଗୋଟେ ଅଛି, ତାଳପଦା ଛକ ଏଇଟା କୁହନ୍ତି ବୋଲି। ଆଉ ଏଇଟା ଆମର ତାଳପଦାର ସ୍କୁଲଟା, ଏଇ ଟାଇପ୍ର ଦେଖିପାରୁଥିବେ। ମୁଁ ମେନ୍ରେ ଯାଉଛି। ଆଉ ନେକ୍ସଟ ବ୍ଲଗ୍ ଗୁଡ଼ା ଦେଖିବା, ଯଦି ସ୍କୁଲରେ ଯଦି କେବେ ଏଣ୍ଟ୍ରି ହେବ ତ ସିଧା ଯିବା ସ୍କୁଲ ଭିତରେ, ଦେଖିବ ସ୍କୁଲଟା କେଉଁ ଟାଇପ୍ର ଅଛି। ଆଉ ଏଇଟା ହେଉଛି ଆମର ତାଳପଦା ଛକ, ଦେଖିପାରୁଥିବେ। ଇଆଡ଼େ ହେଉଛି ରେମୁଡ଼ା ପ୍ଲସ୍ ସିଧା ଯାଇଛି, ଆଉ ଇଆଡ଼େ ଅଛି ସିଧା ଦୈତାର ଯାଇଛି, ଆଉ ଏଇଟା ହେଉଛି ଆମର ଗାଁ ସାଇଡ଼୍ ଯାଇଛି। ତ ଏଇଟା ଗୋଟେ CCTV camera ସାମ୍ନାରେ ଲାଗିଛି, ହେଲେ ଆମେ ଚଲେଇକି ଯାଉଛୁ। ତ ଚାଲ ଯିବା ସିଧା, ଆମର ବାଟଟା ଦେଖିବ କେଉଁ ଟାଇପ୍ର ଅଛି। ଇଆଡ଼ର ରାସ୍ତା ବି ଆଉ ମାଇନ୍ସ ବାଲା କରୁନାହାନ୍ତି, ମୁରମୁଣ୍ଡ ବାଧ୍ୟ ଚଲେଇତେ ପଡ଼ୁଛି ଏଇଭଳିଆ। ଆମେ ଭାଇ ପୁରା ହେଭି ହେଇଯାଇଛୁ ଏଇ ରାସ୍ତା ଗୁଡ଼ାରେ। ଆଉ ଏଇ ପାଖରେ ତ ମୋ ଜେଜେମା ଆଉ ଯିବା ଆସିବା କଥା, କାହିଁ ଆଉ ଆସିନାହାନ୍ତି। ୱେଟିଂ ଟିକେ କରିବା କଥା, ହେଲେ ସିଧା ଟିକେ ଆମେ ପଶିବା ଆଉ ଜଣା ପଡ଼ିବ କେତେବେଳେ ବାହାରିବ ବୋଲି। ତ ସିଧା ଖନ୍ତାଜୋରି ଛକ ପହଞ୍ଚିଯାଇଛେ। ସିଆଡ଼େ ବି ଜଣା ପଡ଼ୁନାହାନ୍ତି, ଇଆଡ଼େ ସିଧା ଯିବା। ଏଇବା ସିଧା ପାଇଲେ ଏଠି। ଏଠି ପଇସା ଦେବେ। ଏଇଠି ପଇସା ଦେବେ ଏବେ। ହଉ ଯେ ତୋର ଫୋନଟା ଦେଇଥାଅ। ରମେଶ ଅଛି।
ହଇ, ତାକେ ଯାଇକି କହିବି ଆଉ। ହଇ, 150। ତ ଏଇଠି ଦେଖିପାରୁଥିବେ, ମୋତେ ପଇସା ସାଙ୍ଗେ ସାଙ୍ଗେ ଦେଇ ସାରିଛନ୍। ତ ସିଧା ଆମେ ଏବେ ଯିବା ବଜାର। ଆଉ ସେମାନେ ଏଇ ଜଙ୍ଗଲ ବାଟେ ଦେଇକି ସିଧା ଘରକୁ ଯିବେ ଏଇଟାରେ। ତ ମୋତେ କହିଲେ ଆଉ ଆସିଲା ବେଳକୁ ପାଇଲେ ଭଲ କଥା, ତାଙ୍କ ସାଙ୍ଗରେ ମୁଁ ଫେରିବି, ତାଙ୍କୁ ନେଇକି ସିଧା ଘରକୁ ଯିବି। ଆଉ ତାଙ୍କ ସାଙ୍ଗରେ କେତେବେଳେ ହେଉଛି, ଚାଲ ଆଗେ ଦଇତାରେ ଆଗେ ଯାଇସାରିବା। ମୋ ସାନ ଭାଇକୁ ଦେବା ପଇସା, ନହେଲେ ମୁଁ ସିଧା ଯାଇକି ତାକୁ ଫୋନ୍ପେରେ ପଠେଇବି, କହି ହେଉନି କ'ଣ ଆଗେ ହେଉଛି। ଯଦି ମୋର ସୁବିଧା ହେବ ତ ମୁଁ ସିଧା ଯିବି, ତ ତାଙ୍କୁ କହିବି ଆଉ ମୋର ଆଗେ ଫୋନ୍ପେରେ ପଇସା ପଠେଇବାର ଅଛି, ଦୋକାନରେ ଏବେ ବହୁତ ଲେଟ୍ କରେ ଏଇଠି। ତ ଏଇଭଳିଆ କ'ଣ କହିବା, ସବୁ ଅଧା ବାଟରେ ପାଇଲି ବୋଲେ। ତ ଏଇଟା ଗୋଟେ ଆମର ରସି ବାଟି ଅଧା ବାଟରେ ମିଳେ, ଯେଉଁଟା ଯେ ପିଇବ ବୋଲେ ଏଇ ଜାଗାକୁ ଆସିବ, ଏଇଟା ଏଇ ଟାଇପ୍ର ପୁରା। ତ ଚାଲ, ଆମେ ବେଶୀ ନ ଡେରିକି ଯିବା। ତ ଫାଇନାଲି ଦୈତାରୀ ପାଖାପାଖି ପହଞ୍ଚି ଆସିଲେନି। ଏଇଟା ଆମର ଇଆଡ଼ୁ ଛାତ ବିଲ୍ଡିଂ, ଏଇଟା କୁହନ୍ ଏଇ ଛକଟାକେ, ଏଇ ଛକଟାକେ ପୁରା ଛାତ ବିଲ୍ଡିଂ କୁହନ୍। ତ ଛାତ ବିଲ୍ଡିଂ ସିଧା ଯିବା, କ'ଣ ହେଉଛି ଆଉ କୁଆଡ଼େ ଆଉ ଆଡ଼େ କ'ଣ ଛକ ଅଛି ବୋଲି। ଚାଲ, ଆଗଆଡ଼େ ପହଞ୍ଚିଲେ ଯାଇ ମୁଇଁ କହିବି। ପୁରା ଛାତ ବିଲ୍ଡିଂ ପୁରା ଛକଟାକେ କୁହନ୍। ଆଉ ଏଇଠୁ ଏଇ ରାସ୍ତାଟା ଦେଖିପାରୁଥିବେ, ଏଇଟା 100 ଫୁଟି ଆଉ ଛାତ ବିଲ୍ଡିଂ ପଡ଼େ ଏଇ ଭିତର ଆଡ଼କୁ। ତ ମୁଁ ସେ ଆଡ଼କୁ ସେଇ ଉପର ଆଡ଼େ ଯିବା ଗଲେ ଜଣାପଡ଼େ, ସେ ଆଡ଼େ ନେଇ ଆଗେ ବାଲାନ୍ସ ପକେଇ ଆଗେ ମୋର ଆଗେ ରୁମ୍ ଯାଇ ସାରେ, ସେଠୁ ତାପରେ ମୋର ଭାଇକେ କହିବି, ସେ ପକେଇବ କି ମୁଁ ପକେଇବ ଜଣାପଡ଼ିବ। ତ ଚାଲ, ରୁମ୍ ପାଖକୁ ଆଗେ ଯିବା। ତ ଫାଇନାଲି ରୁମ୍ ପହଞ୍ଚି ଯାଇଛି। ଆଉ ଇଏ କ'ଣ କହୁଛି ସାଙ୍ଗଟା?
ହେଲମେଟଟା ଟିକେ ଦେ ରେ ଭାଇ।
ହଁ?
ଟିକେ ବୁଲିକି ଆସେ ଦେ।
ନାଇଁ ରେ ବୋଲେ, କ'ଣ କହିବି ତୋତେ?
ଦେ ନା ଟିକେ ହେଲମେଟଟା ଦେ।
ର, ରୁମ୍ରୁ ଆସେ, ପଇସା ଆଗେ ପଠେଇ ସାରେ। ହଇ, ତୁ ଟିକେ ଥା, ଆଗେ ରୁମ୍ରୁ ଆସେ। ତ ଏ ସାଙ୍ଗଟା ମୋର ହେଲମେଟଟା ଦେଖିକରି ତାକୁ ପୁରା ପସନ୍ଦ ହେଉଛି, ଆଉ କ'ଣ କହୁଛି, ପୁରା ମାଗୁଛି। ତ ଏଠି ରୁମ୍ରେ ବି ନାହାନ୍ତି, କୁଆଡ଼େ ଗଲା? ଚାବି ପୁରା ମାରିଦେଇଛନ୍। ଓଇ, କୁଆଡ଼େ ଗଲେ? ଓଇ ମିଷ୍ଟର, ଏ କିଛି କହିଲାନି, ଫାଲତୁରେ ଇଏ ପଳେଇଲା। ତ ଏଠି ରୁମ୍ରେ ବି ଆମର କିଏ ନାହାନ୍ତି, ତାଙ୍କୁ ଟ୍ୟୁସନ୍ ବି କେଉଁଠି ଅଛି ଜଣାପଡ଼ୁନାହିଁ। ଆଉ ମୋ ସାନ ଭାଇ ବି ଟ୍ୟୁସନ୍ କୋଉଠି ଯାଇଥିବ ଜଣାପଡ଼ୁନାହିଁ। କାଦୁଅ ଫାଦୁଅ ପୁରା ହେଇଗଲି, କ'ଣ ହେଉଛି କିଛି ଜଣାପଡ଼ୁନାହିଁ। ତ ଦେଖିବା, ମୋ ସାଙ୍ଗ ପାଖକୁ ଯାଇକି ତାଙ୍କୁ ମୋବାଇଲରେ ଫୋନ୍ ଲଗେଇବି, ମୋର ତ ରିଚାର୍ଜ ଖତମ ହେଇଯାଇଛି, ଆଉ କ'ଣ କହିବା। ଚାଲ, ମୋ ସାଙ୍ଗ ପାଖକୁ ଆଗେ ଯିବା, ସେଠୁ ଜଣା ପଡ଼ିବ କ'ଣ ହେଉଛି ମୋ ସାଙ୍ଗ ପାଖକୁ ଆଗେ ଯାଇକି। ଆଉ କେତେ କ'ଣ ଗୋଟେ କହୁଛନ୍ ଇଆଡ଼େ। ମୋ ସାଙ୍ଗ ବି ଥିବ କି ନାହିଁ, ଚାଲ ତାଙ୍କ ଘର ଆଡ଼େ ଯିବା ଆଜ୍ଞା। ଏଇଟା କୁହନ୍ତି ଆମ ସେକ୍ଟର 3 ଛକ। ତ ଚାଲ, ମୋ ସାଙ୍ଗ ଘରକୁ ଯିବା, ସେ କ'ଣ କହୁଛି। ଏଇଟା ହେଉଛି ମୋ ସାଙ୍ଗମାନଙ୍କ ରୁମ୍। ତ ଚାଲ, ତାଙ୍କ ଘରକୁ ଆଗେ ଯିବା, ସେ ଆଗେ କ'ଣ କହୁଛି।
କାଦୁଅ ହେଇଛି, ତାଙ୍କ ଘରୁ ପଶିବାନି। ଏ ଡବ୍ଲୁକୁ ଟିକେ ଫୋନ୍ ଲଗା। ହଇ ଯେ, ଡବ୍ଲୁକୁ ଟିକେ ଫୋନ୍ ଲଗା। ହଁ, କୁଆଡ଼େ ବି ନାହିଁ। ଡ୍ରେସ୍ ପିନ୍ଧି ନାହିଁ, ଦେଖିପାରୁଥିବେ। ମୋ ସାଙ୍ଗଟା ତ ସେ ଫୋନ୍ ଲଗେଇ କହିଲା। ଆଉ ଗୋଟେ ତାଙ୍କ ପ୍ରିନ୍ସିପାଲ୍ ଘରେ କ'ଣ ଗୋଟେ ସାମାନ ଫାମାନ ଉତରଉଛନ୍ ସେ କହୁଛି। ତ ସେଇଠି ଗଲେ ଜଣା ପଡ଼ିବ କ'ଣ ଅଛି। ଚାଲ, ସେ ସେକ୍ଟର ଖୋଜା, ତ ଏଇ ମାଗ ସେକ୍ଟର ଭିତରେ ନେଇ ପଡ଼ିବା। ତ ଏଇଟା କୁହନ୍ତି ସାଣ୍ଡ ବ୍ରେକ୍, ଏଇଭଳିଆ ସାଣ୍ଡ ବ୍ରେକ୍ ଛକଟା। ତ ଚାଲ, ବାରବାଟୀକୁ ସିଧା ଯିବା। ଏଠାରେ ଲକ୍ଷ୍ମୀ ବସ୍ ଆମର ଏଟା ଚାଲିଛି। ତ ସିଧା କେଉଁ ସେ ଲାଇନ୍ରେ ରହୁଛନ୍ ଜାଣିନି। ତ ଚାଲ ଦେଖିବା, ଖୋଜି ଦେଖିବା ପାଇବ କି ନାହିଁ, ନହେଲେ ଆଉ କାହାଠୁ ଫୋନ୍ ଲଗେଇବା। ଆଉ ଏଠି କେତେ, ଏଇଟା ଆମର ଆଦର୍ଶ ସ୍କୁଲଟା ଆମ ଦଇତାର। ଏଇଭଳିଆ ପୁରା ବିଲ୍ଡିଂ ବନେଇ ଦେଇଛନ୍। ତ ଚାଲ, ଆଗୁ ଆଡ଼େ ଯିବା, ଦେଖିବା, ରୁମ୍ଟା ଖୋଜିବା ମିଳୁଛି କି ନାହିଁ। ମୁଁ ତ ଏତେ ଦିନ ପରେ ଇଆଡ଼େ ଆସୁଛି, ରୁମ୍ ବି ଚିହ୍ନି ହେବ କି ନାହିଁ ଜାଣିନି। ଏଠି ଆଗେ ଲୋକଟାକୁ ପଚାରିବା, ଦେଖିବା କ'ଣ ହେଉଛି। ଏ ଯେଉଁ ପ୍ରିନ୍ସିପାଲ୍ କୁଆଡ଼େ ରହୁଛନ୍ତି ଦୈତାରୀ ପବ୍ଲିକ୍ ସ୍କୁଲର? ଏ ଯେଉଁ ଇଏର ଇଂଲିଶ ହେଡ଼ମାଷ୍ଟର ସେପଟ କରଟା ନାଇଁ, ମଝିଟା ଏପଟ ଲାଇନ୍ ଆର ପଟକୁ ନା? ହଁ। ତ ଚାଲ, ସେଇ ପାଖକୁ ଆଗେ ଯିବା। ସେ ସାଇଡ଼୍ କହିଲେ ଗୋଟେ ମଣିଷ। ଇଆଡ଼େ ତ ଏତେ ରୁମ୍ ବୋଲି ଜଣା ପଡ଼ୁନି। ଫାର୍ଷ୍ଟ କ୍ୱାର୍ଟର ବୋଲି କହୁଥିଲେ, କେଉଁଟା ବୋଲି ମୋତେ ଡାଉଟ୍ ଲାଗୁଛି। ହେଲେ ପାଇପାରିଲିନି। ହେଲେ ପାଇପାରିଲିନି। ଦେଖିବା, ମୋ ସାନ ଭାଇକୁ ନିଜେ ନେଇ ଫୋନ୍ ଲଗେଇବୁ, ସେ ଆସିବା। ଆଉ ଇଆଡ଼େ ତ ଏତେ ଗହଳି ବୋଲେ କିଛି ଜଣା ପଡ଼ୁନାହିଁ ଘର ଗୁଡ଼ା। ଦେଖିପାରୁଥିବେ, ଏଇ ଟାଇପ୍ର ଛୁଆ ଗୁଡ଼ା କୁଆଡ଼େ ପଶି ଯାଉଛନ୍। ଆରେ ଭାଇ, କ୍ୟା ବୋଲ କରୁଛ? ଆଉ ଏଠି କେତେ ଭାଇ ମୋତେ ର୍ୟାପ୍ କରତେ କହୁଛନ୍, ଫଟାଅ ଫଟାଅ। ଏଇଟା ତ ଏକ୍ଜଷ୍ଟ ଲଗେଇ ନୂଆ ଯେ, ନହେଲେ ଫଟେଇଥାନ୍ତୁ। ଏଇଟା ଗୋଟେ ଆମର ଦେଖିପାରୁଥିବେ ପ୍ଲେସ୍ଟା। ଏଇଟା ଗୋଟେ ପଡ଼ିଆ ଆଗେ ଥିଲା, ଏବେ ପୁରା ଗ୍ରାଉଣ୍ଡ କରୁଛନ୍। ଆଉ ଏଇଟା ପୁରା ପାର୍କଟା, ଏଇଟା ଗୋଟେ ଆମ ଦୈତାରୀ ପାର୍କ, ଚିଲଡ୍ରେନ୍ ପାର୍କଟା କୁହନ୍ତି ଦୈତାରୀର। ଦେଖିପାରୁଥିବେ କେଉଁ ଟାଇପ୍ର। ଆଉ ଏଇଟା ଗୋଟେ ଆମର ସାର, ଏଇଟା ତ ଆମର ବେଶୀ ପ୍ରୋଗ୍ରାମ୍ ଏଠି ହୁଏ। ଏଇଟା ଆମର ଜଗନ୍ନାଥ ମନ୍ଦିର। ଏଇଟା ଗୋଟେ ଆମର ଦୈତାରୀର ୱାଟରଫଲ୍ ଜାଗା, ଯାହାକି ତାର ନାଁ ଦିଆଯାଇଛି ରେନ୍ ୱାଟର। ଦେଖିପାରୁଥିବେ ଏଇଠି କେତେ ପୁରା ହରିଆଲା। ତ ଏଇଠି ତ ମୁଁ ଆଜି ପଶିବି ନାହିଁ, ଏମିତିରେ ଟାଇମ୍ ମୋ ପାଖରେ ନାଇଁ, କାହିଁକି ନା କି ଆହୁରି ବର୍ଷା ଫର୍ଷା ପାଗ ଯେଉଁ ଭଳିଆ କରିଛି, କହି ହେଉନି। ହେଇଛି ଦେଖିପାରୁଥିବେ। ତ ଏଇଠି ଚଢ଼ି ହେଇଛି, କ'ଣ ହେଉଛି ଜଣା ପଡ଼ିବ। ଆଉ ପଇସା ଦେଇକି ସିଧା ଯିବା, ସିଧା 500 ଟଙ୍କା ଦେବା, କ'ଣ ହେଉଛି ପଠେଇଦେବୁ ହେଲା 500 ଟଙ୍କା। ତାଙ୍କ ସ୍କୁଲରେ ମୁଁ ଯେଉଁଟା ପଢ଼ୁଥିଲି ଏଇ ଟାଇପ୍ର, ତ ଦେଖିକି ଟିକେ ଇମୋସନାଲ୍ କରାଇଦେଲା। ଦେଖିପାରୁଥିବେ ଏଇ ଟାଇପ୍ର ମୁଁ ପଢ଼ୁଥିଲି ଦୈତାରୀ ପବ୍ଲିକ୍ ସ୍କୁଲ। ଆଉ ଏଠି ସାର୍ ପୁରା ଆସିଯାଇଛନ୍, ବ୍ଲଗିଂ କରୁছে। କହିଲେ କି ଆଉ ଏଇଟା ସ୍କୁଲ ଲାଇଫ୍ର ଗୋଟେ ଫଟୋଟା ଥିଲା, ଆଉ ଏବେ ତ ସ୍କୁଲ ପୁରା ବାହାରି ଯାଇଛି, ଦେଖିକି ଟିକେ ଭଲ ଲାଗୁଛି। ଆଉ ତ ଚାଲ ସିଧା ଯିବା। ସ୍କୁଲ ଫଟୋ, ସ୍କୁଲ ଲାଇଫ୍ର ଫଟୋ ଦେଖାଉଥିଲେ। ଚାଲ ସିଧା ଘରକୁ ଯିବା। ଆଉ ଏଠି ବେଶୀ ରହିବାନି, ଚାଲ ସିଧା ଯିବା, ନହେଲେ ଆଉ ସନ୍ଧ୍ୟାବେଳକୁ ଘୁଡ଼ଘୁଡ଼ି ମାରୁଛି, ବର୍ଷା ଫର୍ଷା କାଳେ ଆସିପାରିବ। ଆଉ ଆମ ସାଟାକୁ ଏତେ ଦିନ ପରେ ମୋତେ ଫଟୋଟା ଦେଖାଉଛନ୍ତି, ଯେଉଁଭଳିଆ ମୋତେ ଲାଗୁଛି ଭାଇ କହିବାକୁ ଗଲେ ସ୍କୁଲ ଲାଇଫ୍ଟାରେ। ଏବେ ତ ମୋର ସ୍କୁଲ ଲାଇଫ୍ ପୁରା ସରିଗଲାନି, ଆଉ କ'ଣ କହିବି। ସିଧା ନୂଆ ବଜାରରେ ଦେଇକି ଯିବା। ଏତେ ଦିନ ପରେ ଯାହା ହଉ ଫଟୋଟା ଥିଲା ବୋଲି ଟିକେ ଭଲ ଲାଗୁଥିଲା ଭାଇ ଦିଲକୁ। ତ ଚାଲ, ବେଶୀ ନ ଡରେଇକି ସିଧା ଘରକୁ ଯିବା।